ଦୁଇ ଗାଡ଼ିକୁ ଧକ୍କା ଦେଇ ଘାଟିରୁ ଖସିଲା ବସ୍। ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ ନିକଟ କେନ୍ଦୁ ଘାଟିରେ ସିରିଜ୍ ଦୁର୍ଘଟଣା। ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଓ ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଗୁରୁତର ଥିବାବେଳେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ମାଲକାନଗିରି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ମହାକାଳେଶ୍ୱର ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ଭାରସାମ୍ୟ ହରାଇ କେନ୍ଦୁ ଘାଟି ନିକଟରେ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରୁଛି।
ସେ ଥିଲା ଗାଡ଼ି କଣ ହେଇଥିଲା ଆଉ ଲୋକ ଓହ୍ଲିକିରି ପାସ୍ ହଉଥିଲେ। ଆମେ ଆସିଲୁ, ତାଙ୍କୁ ଡାକିଲେ ଲୋକ। ତା ପଛରେ ବସ୍ ଗୋଟେ ସ୍ପିଡ ଆସିଲା, କାଳି ବସ୍ ଆସିଲା, ଲକ୍ଷ୍ମୀ ବସ୍ ବାଡ଼େଇଲା। ତାପରେ ଆମ ଯୋଉ ବଢ଼େଇଲେ ଯୋଉ ଆମ ଗାଡ଼ି ପଲଟିଗଲା। ତାପରେ ସିଏ ଯାଇକି ଗାଡ଼ି ତା ଆଗରେ, ଆମ ଆଗରେ ପଲଟିଲା ସିଏ।
ତ ଆମେ ବ୍ୟାଗ ପାଇଁ ଯାଇଥିଲୁ, ଗାଡ଼ି ପାଖକୁ ବ୍ୟାଗ ପାଇଁ ଗଲୁ। ସେ ଦିଦି ବ୍ୟାଗ ଆଣିକି ମୋତେ ଦଉଥିଲେ। ତାପରେ ମୁଁ ଜାଣିନି କଣ ହୋ ହେଇକି ଗୋଟେ ଗାଡ଼ି ପଛ ପଟୁ ସେ ଗାଡ଼ିକୁ ମାଡ଼ି ଆମ ଆଡ଼କୁ ମାଡ଼ି ଆଇଲା। ମୁଁ ଆଉ ତାପରେ କିଛି ଜାଣିନି।
ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲୁ ଜଗନ୍ନାଥ ଏକ୍ସପ୍ରେସରେ। ଜଗନ୍ନାଥ ଏକ୍ସପ୍ରେସ ଧାଡ଼କୁ ଟିକେ ଖସିଗଲା, ଆମକୁ ସମସ୍ତଙ୍କୁ ଓହ୍ଲେଇ ଦେଲେ। ଆମେ ଆରପଟ ରୋଡ଼କୁ ପଳେଇଥିଲୁ। ତାପରେ କହିଲେ କି ଅନ୍ୟ ଏକ ବସ୍ ଆସୁଛି ଜୟପୁର, ଜୟପୁର ଯାଇ କିଏ ଯିବ, ଲଗେଜ ନେଇଯାଅ। ଆମେ ଲଗେଜ ଆଣିବାକୁ ଗଲା ବେଳେ ଅଲଗା ଗାଡ଼ି ଆସିକିରି ଧକ୍କା ମାରିଲା।